Star Super King Blogger.
Hello, high, ନମସ୍ତେ। କେମିତି ଅଛ ସମସ୍ତେ? ମୋ ଠାରେ ଠାକୁର ଦ୍ୱାରେ ବହୁତ ସାରା ଭଲରେ ଅଛି। ଆପଣମାନେ ବହୁତ ସାରା ଭଲରେ ଥାଆନ୍ତୁ, ମୁଁ ଏତିକି ଠାକୁର ପାଖରେ ଡାକୁଛି। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କେଉଁ କେଉଁ କାମ ହେବ ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ମୁଁ ସକାଳୁ 4:30 ପାଖାପାଖି ଉଠି ଦୌଡ଼ା ଦୌଡ଼ି ଟିକେ କରି ଆସିଲି, ପୁଣି 11-12 କିଲୋମିଟର। ଏବେ ମୁଁ ଘରେ ପହଞ୍ଚିଲି। ଆଉ ଦେଖିପାରୁଥିବେ, ପୁରା ଝାଳରେ ଟିକେ ଉଦା ହେଇଯାଇଛି। ଆଉ ଏବେ କ'ଣ କରିବି ଟିକେ ନା ଟିକେ କ'ଣ ହେବ, ମୁଁ ସକାଳୁ ଉଠି ତ ଦାନ୍ତ ଘଷି ଦେଇଯାଇଛି। ଆଉ ତାପରେ ବିସ୍କୁଟ, 5 ଟଙ୍କା ବିସ୍କୁଟ ଗୋଟେ ଖାଇଦେଲି। ଆଉ ବଳ ବି ବେଳେବେଳେ ଲାଗୁନି, ଦୌଡ଼ିତେ ଗଲେ ମାନେ ଦୌଡ଼ିବା ପାଇଁ ଇଚ୍ଛା ହେଉନି ଆଉ ଖାଲି ପେଟରେ। ଆଉ ସେଇଥିପାଇଁ ଗୋଟେ 5 ଟଙ୍କା ବିସ୍କୁଟ ଆଣିଥିଲି, ଖାଇ ତାପରେ ଦୌଡ଼ିତେ ଗଲେ। ଆସି ଏବେ ଘରେ ପହଞ୍ଚି ଆୟୁଷ ରୁଟି ଖାଉଥିଲେ। ଏବେ ଚାଲନ୍ତୁ, ଆୟୁଷ କ'ଣ କରୁଛି ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଦେଖିବ। ତାଙ୍କର ଦେହ ଭଲ ଅଛି କି ନାହିଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଆୟୁଷ ଶୋଇଛନ୍ତି, କାହିଁକିନା ପୁଣି ଆଉଥରେ ଆୟୁଷକୁ ପୁଣି ଟାଇଫଏଡ଼୍ ଜ୍ୱର। କିଛି ଦିନ ହେଲା ଆୟୁଷର ଜ୍ୱର ଛାଡ଼ି ଯାଇଥିଲା, ପୁଣି ଆଉଥରେ ଜ୍ୱର ପୁଣି ଚାଲି ଆସିଛି। ପୁଣି କାଲି ମେଡ଼ିସିନ ପୁଣି ଆଣି ବ୍ଲଡ଼ ଟେଷ୍ଟ କରି ପୁଣି ଟାଇଫଏଡ଼୍ ବାହାରିଲା। ବାବା, ବାବା, ଏବେ ଟିକେ ଭଲ ଲାଗୁଛି ନା ଗୋ? ହୁଁ ବାବା, ଟିକେ ଭଲ ଲାଗୁଛି ନା? ହୁଁ, ଦେହ ଟିକେ ଗରମ ଲାଗୁଛି, ଏବେ ଶୋଇଛନ୍ତି। ବାବା, ମେଡ଼ିସିନ ଖାଇଲୁ ତ? ପୁଣି ଟାଇଫଏଡ଼୍ ଜ୍ୱର ଆୟୁଷର, ମାନେ 3 ଦିନ ହେଲା ମେଡ଼ିସିନ ସରିଯାଇଥିଲା। ଆଉ ପୁଣି ମେଡ଼ିସିନ କି ଆଜି ଏମିତି ସରିଛି, ପୁଣି ଜ୍ୱର ଷ୍ଟାର୍ଟ ହେବା ଷ୍ଟାର୍ଟ କରିଦେଇଛି। ପୁଣି ରାତି ରାତି ଜ୍ୱର ଆସୁଛି। ଆଉ କାଲି ଟିକେ ଜୋର ଜ୍ୱର ଆସିଥିଲା, ତାକୁ ବ୍ଲଡ଼ ଟେଷ୍ଟ କରି ମେଡ଼ିସିନ ନେଇ ଆସିଛି। ପୁଣି ଏବେ ଟିକେ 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 ପୁଣି ଦେହଟା ଗରମ ରହିଛି, ମେଡ଼ିସିନ କିଆ ଚାଲିଛି। ଚାଲନ୍ତୁ, ଆଉ କ'ଣ କ'ଣ ଆଜି ଆମର କାମ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଆମର ସକାଳୁ ସକାଳୁ ଆଜି ମଦରଙ୍ଗା ଶାଗ କାଲି ଭଉଣୀ ଜଣେ ଆଣିଥିଲେ। ଆଜି ସକାଳେ ଆମର ମଦରଙ୍ଗା ଶାଗ ମା ବାଛୁଛନ୍ତି। ଆଜି ମଦରଙ୍ଗା ଶାଗ ଆମର ଭଜା ହେବ। ଇଏ ଦେଖନ୍ତୁ, କାଲି ଆମର ସବୁ ହାଟରେ ପନିପରିବା। ଏ ହେଉଛି ବାଇଗଣ, କଦଳୀ, ଭଣ୍ଡା, ଖାଇବା କଦଳୀ, ସରି, ଖାଇବା କଦଳୀ। ଦେଖନ୍ତୁ, ମଦରଙ୍ଗା ଶାଗ ଆଜି ଆମର ସକାଳୁ ସକାଳୁ ଭଜା ଚାଲିଛି। ଆଜି ମଦରଙ୍ଗା ଶାଗ। ଆଉ କ'ଣ କରିବେ? ହୁଁ, ମାଛ। ମାଛ ପୁଅକୁ ଦେବେନି ହେଲା, ଦେହ ଖରାପ ଅଛି, ଟାଇଫଏଡ଼୍ ଅଛି, ସେ ଜ୍ୱର ଛାଡ଼ିବ ନାହିଁ। ଆମର ଆଜି ଶାଗ ଭଜା ହେବ। ଆଉ କ'ଣ? ଆଜି ମାଛ ନାହିଁ, ଏତିକ ପଡ଼ିଛି। ମୁଁ ଭାବିଲି ବହୁତ ମାଛ, ହଁ, ଏତିକି କରିଦେଲେ ହେବ। ଆଉ ଦେଖନ୍ତୁ, ଛୋଟ ଛୋଟ ମାଛ ଗୁଡ଼ା, କରାଣ୍ଡି ମାଛ, କଣ୍ଟିଆ ମାଛ, ବୁଚକିନା ମାଛ କେମିତି ଖେଳୁଛନ୍ତି। ବର୍ତ୍ତମାନ ଆୟୁଷ ପାଇଁ ମ୍ୟାଗି ଆଣିବା ପାଇଁ ଦୋକାନ ଯିବି। କେଉଁଠି ପଇସା ରଖିଛ? ହୁଁ, ବ୍ୟାଗରେ ପଇସା ଅଛି। ଆଉ ସିଏ କିଛି ଖାଉନାହାନ୍ତି। ଆଉ ସକାଳୁ ଉଠି ଆଜି ଦାନ୍ତ ଘଷି ସେଉ କିଛି ଖାଇଥିଲେ। ଆଉ କାଲି ମୁଁ ହାଟରେ ପାଉରୁଟି ଆଣିଥିଲି, ସେ କିଛି ଖାଇଥିଲେ। ସେ କିଛି ଖାଇପାରିଲେ ନାହିଁ, ଅଧା ଖାଇଲେ। ଆଉ ମୁଁ ଦୌଡ଼ି ଆସି ଆଉ ମୁଁ ତାଙ୍କର ପାଉରୁଟିଟା ଅଧେ ଖାଇଲି। ଚାଲନ୍ତୁ, ମୁଁ ଟିକେ ଦୋକାନ ଯିବି, ମ୍ୟାଗି କିଛି ଆଣି ମାନେ ଆୟୁଷ ପାଇଁ ତିଆରି କରିଦେବା ଆଉ ସେ ଖାଇବ। ଚାଲନ୍ତୁ, ମୁଁ ଟିକେ ମ୍ୟାଗିଟା ଆଣି ସାରିଲା ପରେ ଆଉ କେଉଁ କେଉଁ କାମ ଆମେ କରିବୁ ଆପଣମାନଙ୍କୁ ମୁଁ ସୁନିଶ୍ଚିତ। ବର୍ତ୍ତମାନ ମୁଁ ଦୋକାନରେ ମ୍ୟାଗି ନେଇକି ଆସିଲି, ନିଅ। ଇଏ ହେଉଛି 5 ଟଙ୍କିଆ ମ୍ୟାଗି, ତିନିଟା ଆଣିଲି, 15 ଟଙ୍କା ନେଇକି ଯାଇଥିଲି। ଏବେ କରିବ ନାକି? ଏବେ ଆୟୁଷ ପାଇଁ ମ୍ୟାଗି ଏବେ ପ୍ରସ୍ତୁତ ହେବ। ମେଡ଼ିସିନ ଖାଉଛି, ତାକୁ ଆମେ ମ୍ୟାଗି ତିଆରି କରିବା। ସେଉ ତ ତାତିଛି। ଦେଖନ୍ତୁ, ଆୟୁଷକୁ ଟାଇଫଏଡ଼୍ ଜ୍ୱର, ପୁଣି ଘରେ ଶୋଇଥିଲେ, ପୁଣି ଆସିକି ଖଟରେ ଶୋଇଛନ୍ତି ଗାମୁଛା ଘୋଡ଼ି। ପୁରା ତାତିଛି ଗୋ। ପୁଣି ଜ୍ୱର ମେଡ଼ିସିନଟା ଦେଇଦେବା। ହଁ, ଜ୍ୱର ମେଡ଼ିସିନଟା ଦେଇଦେବା। ହଁ, ଜଲ୍ଦି ଟିକେ ମ୍ୟାଗିଟା କରିଦିଅ। ଏବେ ମୁଁ ଗାଧୋଇବା ପାଇଁ ଯିବି। ଆଉ ଗାଧୋଇ ଆସିଲା ପରେ ଟିକେ ଠାକୁରକୁ ଦର୍ଶନ କରିଦେବା ଆଉ ପୂଜା ଟିକେ କରିଦେବା ତୁଳସୀ ଚଉରା ପାଖରେ। ତାପରେ ଆଉ କେଉଁ କେଉଁ କାମ ହେବ, ଆଗକୁ ବଢ଼ିବା। ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଦେଖେଇବି କେଉଁଠି ଯିବି, କ'ଣ କରିବି, କେଉଁ କାମ କରିବି। ଏତେ ପର୍ଯ୍ୟନ୍ତ ମୁଁ ଟିକେ ଗାଧୋଇ ଆସେ। ଗାଧୋଇ ଆସିଲା ପରେ ପୁଣି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଗାଧୋଇ ଆସିଲି। ଆୟୁଷର ମ୍ୟାଗି ଆଣିଥିଲି, କେମିତି ଖାଉଛନ୍ତି ଟିକେ ମୁଁ ଆପଣମାନଙ୍କୁ ଦେଖାଉଛି।
ଖାଇବ ଗିନା ଗୋଟେ ଆଣ।
ଦିନାଣ।
ଦେଖନ୍ତୁ, ଆୟୁଷର ମ୍ୟାଗି ପୁରା ରେଡ଼ି। ପପେୟା, କୁନ୍ଦୁରି ଏସବୁ ମିକ୍ସ ହେଇଛି। ଏବେ ଆୟୁଷର ମେଡ଼ିସିନ ଖିଆ ଷ୍ଟାର୍ଟ ହେଇଯିବ। ଏ ମ୍ୟାଗି ଖାଇସାରିଲା ପରେ ତାଙ୍କ ବୋଉ ଖୁଆଇ ଦେଉଛନ୍ତି। ଏସବୁ ମେଡ଼ିସିନ କାଲି ଆସିଛି ଟାଇଫଏଡ଼୍ ପାଇଁ।
ଆଉ ଟିକେ ଦେ।
ମୁଁ କ'ଣ ଖାଇବି?
ଟିକେ ଏତେ ଖାଇବେ ନା।
ହଁ, ତମେ ଖାଅ।
ଟିକେ।
ତାଙ୍କ ବୋଉ ଖୁଆଇ ଦେଉଛନ୍ତି। ଦେଖନ୍ତୁ, ସକାଳେ ଆପଣଙ୍କୁ ମୁଁ ଦେଖେଇଥିଲି କରାଣ୍ଡି ମାଛ। ଇଏ ହେଉଛି କରାଣ୍ଡି ମାଛ, ଆଜି ଭଜା ହେଉଛି। ଆଜି କରାଣ୍ଡି ମାଛ ବି ଆମର। ବର୍ତ୍ତମାନ ଆମେ ସକାଳୁ ସକାଳୁ ମ୍ୟାଗି ଆୟୁଷ ସହିତ ଖିଆ ସରିଗଲା। ଏବେ ଆଗକୁ କ'ଣ କ'ଣ କାମ ହେବ ଆପଣମାନଙ୍କୁ ମୁଁ କହିବି। ଚାଲନ୍ତୁ, ଏବେ ହେଉଛି ଆଜି ସୋମବାର, ବର୍ତ୍ତମାନ ବାଜିଗଲାଣି। କେତେ ଟାଇମ୍ ହେଲାଣି ମୁଁ ଟିକେ ଦେଖିଦିଏ। 7:40। ଆଉ ଟିକେ ଷ୍ଟାର୍ଟ କରିଦେବା। ଆଜି ହାଟ ଯିବା, ସବୁ ସାମାନ ସବୁ ଧୋଇଦେବା। ଧୋଇ ସାରିଲା ପରେ ତାପରେ ଆଉ କେଉଁ କମ୍ ନେକ୍ସଟରେ କାମ ହେବ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଟିକେ ଧୁଆ ଧୋଇ ଷ୍ଟାର୍ଟ କରିଦେବି। ଦେଖନ୍ତୁ, ଏବେ ଆୟୁଷର ମେଡ଼ିସିନ
210,
ହଁ,
ସିରାପ।
210 ml।
ଏତେ ଖାଇବି।
ଏବେ ଆୟୁଷ ସେଉ ଖାଉଛନ୍ତି, Medicine ଖାଇବେ 5 ml।
ଖାଇବୁ କେତେ? 5 ml।
2 ml ଖାଇଦେବି।
ନା, 2 ml କାହିଁକି, 5 ml। ଜଲ୍ଦି ତମେ ସେଉ ଗୁଡ଼ା ଖାଉ ନା। ଏବେ ଆୟୁଷ ମେଡ଼ିସିନ ଖାଇବେ।
ତୁ ସିରପଟା ଖାଇକି ସାଙ୍ଗେ ସାଙ୍ଗେ ପାଣି ପିଇ ଦଉଛୁ, ସେ ନାଗି ଛାଡୁନି।
ପାଣି କାହିଁକି ପିଉଛୁ? ଜ୍ୱର ସେନେ ଛାଡ଼ୁନି।
ପାଣି କୁଳୁକୁଚା କର।
ଦେଖନ୍ତୁ, ହାଟ ପାଇଁ ଆଜି ସାମାନ ସବୁ ଧୁଆ ହେଇଗଲା, ବୋତଲ, ଡବା। ଏବେ ଆମେ ରସି ପାଣି ସବୁ ଜାଲରେ ଛାଣିବା। ପୁରା ଡେକ୍ଚି ଢମା ସବୁ ରେଡ଼ି ହେଇଯାଇଛି। ଆଉ ରାଧିକା ଯାଇଛନ୍ତି। ଆଉ କାଲି ସବୁ ମାଲ ଘୁରି ଆସିଥିଲା। ଏସବୁ ଆଜି ଏସବୁ ମାଲ ଛଣା ସରିଲା ପରେ ତାକୁ ମିକ୍ସ କରି ଆଜି ପୁଣି ବେତନଟି ହାଟ ନେବୁ। ଚାଲନ୍ତୁ, ଆମେ ଟିକେ ଜଲ୍ଦି ଜଲ୍ଦି ଆମେ ଟିକେ ତାକୁ ଛାଣିଦେବା। ଛାଣି ଦେଇ ସାରିଲା ପରେ ପ୍ୟାକିଂ କରିଦେବା। ପ୍ୟାକିଂ କରିସାରିଲା ପରେ ଆଉ କେଉଁ କେଉଁ କାମ କରିବ ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଦେଖିବି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିଦେବା, ରସି ପାଣି ଛାଙ୍କିବା। ଇଏ ରେଡ଼ି, ଚାଲ।
ନଦୀ, ମୁଁ ନଦୀ ଯାଇଥିଲି, ମୋ ସାଙ୍ଗରେ ବସିଥିଲା ସିଏ। ବସିକି ଯାଇ
ଏବେ ହାଟ ବାହାରିଲି। ଦେଖନ୍ତୁ, ମୁଁ ହେଲମେଟ୍ ପିନ୍ଧିଛି, ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି ହେଇଗଲି। ହଁ ବାବା, ପ୍ରସାଦଟା ଖାଇଦେବୁ। ହଁ, ଯାଉଛୁ, ଚାଲିଲି ଆଜ୍ଞା। ଦେଖନ୍ତୁ, ଗାଡ଼ି ପୁରା ରେଡ଼ି ହେଇଯାଇଛି।